ରାହୁଲ, ମୁଁ ହିଁ ପ୍ରିୟା। ମୁଁ ହିଁ ତମର ସେଇ ସନସେଟ୍ ଝିଅ। ତମକୁ ଦେଖିଲା ଦିନଠୁ ମୁଁ ତମକୁ ଭଲ ପାଇ ବସିଛି। ହେଲେ ତମ ସାମ୍ନାକୁ ଆସିବାକୁ କି ମୁହଁ ଖୋଲି ଏ କଥା କହିବାକୁ ମୋର ସାହସ ହଉନଥିଲା। ଏକଥା ଶୁଣିଲେ ତମେ ଖରାପ ଭାବିବ ବୋଲି ମୁଁ ଡରୁଥିଲି। ସେଇଥିପାଇଁ ମୁଁ ବାଧ୍ୟ ହେଇ ପ୍ରିୟା ହେଲି। ତମେ ଭାବୁଥିବ ନା ରାହୁଲ, ଯଦି ମୁଁ ତମକୁ ଏତେ ଭଲ ପାଉଥିଲି ତାହେଲେ କଥା କଥାକେ ତମ ସାଙ୍ଗରେ ଝଗଡ଼ା କାହିଁକି କରୁଥିଲି? ସତ କଥା ହେଲା ରାହୁଲ, ତମକୁ ରଗେଇବାକୁ, ତମ ସାଙ୍ଗରେ ଲାଗିବାକୁ ମତେ ବହୁତ ଭଲ ଲାଗେ। ସେ ଝଗଡ଼ାରେ ହିଁ ମୋର ଭଲ ପାଇବା ଥିଲା। ମୁଁ ସବୁବେଳେ କୁହେ ତମ ପାଇଁ ଖାଇବା ମାମା ପଠେଇଛି, ହେଲେ ସତ କଥା ହେଲା ସେ ଖାଇବା ମୁଁ ନିଜେ ନେଇକି ଯାଏ। ମଦ ପିଇ ତମ ଦେହ ଖରାପ ହବ ବୋଲି ମୁଁ ତମ ବିୟର ବଟଲରୁ ବିୟର ଫୋପାଡ଼ି ଦେଇ ସେଥିରେ ଲେମ୍ବୁ ପାଣି ପୂରେଇ ଦିଏ। ଆଉ ସେଇଥିପାଇଁ ବିଚାରା ଦିଲଖୁଶ ତମଠୁ ଗାଳି ମାଡ଼ ଖାଏ। ଆଉ ଜାଣିଛ, ଦିନବେଳେ ସିନା ମୁଁ ତମ ବାଇକ୍କୁ ଗୋଇଠା ମାରେ, ହେଲେ ରାତିରେ ତମ ବାଇକ୍ ପୋଛି ଚକାଚକ କରିଦିଏ। ରାହୁଲ, ମୋ ଭଲ ପାଇବା ତମ ପାଇଁ ଏତେ ବେଶୀ ହେଇଗଲା ଯେ ମୁଁ ଆଉ ରହିପାରିଲିନି। ସେଇଥିପାଇଁ ପୂଜାରୁ ପ୍ରିୟା ହେଇ ଯୋଉ ସବୁ କଥା ମୁଁ ତମ ମୁହଁ ସାମ୍ନାରେ କହିପାରୁନଥିଲି, ସେସବୁ କଥା ମୁଁ ତମକୁ ଫୋନରେ କହୁଥିଲି। ହେଲେ ତମେ ଏତେ ନିଷ୍ଠୁର ଯେ ମତେ ଭଲ ପାଉଛ ବୋଲି କହିବା ପାଇଁ ଏତେ ଡେରି କରିଦେଲ। ଯା ହଉ, ତମେ ଆଜି ଏଠିକି ଆସିଲା ପରେ ମୁଁ କନଫର୍ମ ହେଲି ଯେ ତମେ ବି ମତେ ବହୁତ ଭଲ ପାଉଛ।
ନାଇଁ ନାଇଁ ପୂଜା, ମୁଁ ତମକୁ ଜମା ଭଲପାଏନି।
ତମେ ଯଦି ମତେ ଭଲ ନ ପାଉଛ ତାହେଲେ ଏଠିକି କାହିଁ ଆସୁଥିଲ?
ମୁଁ ତମ ପାଇଁ ଏଠିକି ଆସିନି। ମୁଁ ଏଇଥିପାଇଁ ଆସିଲି ଯେ ମୋ ପାଇଁ ଅଯଥାଟାରେ ଗୋଟେ ଝିଅ ନ ମରୁ।
ନାଇଁ ରାହୁଲ, ତମେ ମିଛ କହୁଛ। ତମେ କ'ଣ ପାଇଁ ମତେ ଭଲ ପାଇବା ପାଇଁ ମନା କରୁଛ ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ଆଜି ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ତମେ ଆଜି ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ତମକୁ ମୋଠୁ ବେଶୀ ଭଲ ପାଉଥିବା ଝିଅ ଏ ଦୁନିଆରେ ଆଉ କେହି ବି ମିଳିବେନି। ଭଲ ପାଇବାର ଅର୍ଥ ତମେ ଜମା ବୁଝନି।